ଚେନ୍ ମାଗୁଛନ୍ତି।
ଆଜ୍ଞା।
ରୋମିଓ।
କ'ଣ ହେଲା ବୋଉ?
ତତେ ଗୋଟେ କଥା କହିବାର ଥିଲା ବାପା।
କହୁନୁ।
ଜୋଇଁ ପାଇଁ ଯୋଉ ଚେନ୍ଟା ରଖିଥିଲି, ସେ ଚେନ୍ଟା ଆଉ ପାଉନି।
ଓ, ତୁ ଆଉ କୋଉଠି ରଖିଦେଇଥିବୁ, ଭଲ କିନା ଦେଖ।
ନାଇଁ ପା, ସବୁଆଡ଼େ ଦେଖି ସାରିଲିଣି, ହେଲେ କୋଉଠି ପାଉନି। ମତେ ଭାରି ଡର ଲାଗିଲାଣି। ଦେଖୁନୁ ମୋ ଦେହ ହାତ କେମିତି ଥରୁଛି। ଏବେ କଣ କରିବା କହିଲୁ?
ହଉ, ତୁ ଏ କଥା କାହାକୁ କହିବୁନୁ। ଆଚ୍ଛା କହିଲୁ, ବାପା କୋଉଠି ଅଛନ୍ତି?
ଏଣ୍ଡୁଅ ଦୌଡ଼ି ଦୌଡ଼ି ସେଇ ସିଜିବୁଦା ମୂଳକୁ। ତୁ ଜାଣିନୁ ତୋ ବାପା ସକାଳୁ ଦାନ୍ତ ନ ଘଷି କୁଆଡ଼େ ଯାଆନ୍ତି? କଣ କରିବା ଏବେ?
ହଉ ବୋଉ, ମୁଁ ଦେଖୁଛି, ତୁ ବ୍ୟସ୍ତ ହନି।
ଶୁଣ ଶୁଣ ଶୁଣ, ବାହାଘରରେ ନା ତୋ ବାପା ରହିବା ନିହାତି ଦରକାର। ଯା, ତୁ ତାଙ୍କୁ ଯୋଉଠି ଥିବେ ବି ନେଇ ଆସିବୁ, ଯା।
ଆଜ୍ଞା ନମସ୍କାର।
କ'ଣ ହେଲା?
ଚେନ୍ଟା।
କୋଉ ଚେନ୍?
ଯିଏ ଚେନ୍ ବନ୍ଧା ପକେଇଛନ୍ତି ମୁଁ ତାଙ୍କରି ପୁଅ।
ଓ।
ବିଲ୍ଟା କେତେ ହେଲା?
ଏ ପର୍ଯ୍ୟନ୍ତ 6400 ହେଇଛି।
ନିଅନ୍ତୁ, ଚେନ୍ଟା ଫେରେଇ ଦିଅନ୍ତୁ।
ଦେଇପାରିବିନି। ଯିଏ ବନ୍ଧା ରଖିଛନ୍ତି ସେ ନ କହିଲେ ମୁଁ ଦେଇପାରିବିନି।
ବାପା, ବାପା, ଆସ, ଘରକୁ ଯିବା, ଆସ।
ଏ ମୁଁ କ'ଣ ବାହାରେ ଅଛି? ମୁଁ ତ ଘରେ ଅଛି, ଘରକୁ କ'ଣ ଯିବି?
ଆଉ କିଛି ସମୟ ପରେ ବର ଆସି ପହଞ୍ଚିବ।
ମୁଁ କ'ଣ ନାଚିବି?
ତମର ସେଠି ବହୁତ କାମ। ତମେ କନ୍ୟା ପିତା, ତମେ ବୁଝୁନ କାହିଁକି?
ପିତା? ଓ, ମୁଁ ତମମାନଙ୍କର ପିତା। ଆଜି ମନେ ପଇଲା। ହେଇରେ, ଆଜି ମନେ ପଇଲା।
ନବ ଭାଇ, ଆଜି ବା ତମ ଝିଅର ବାହାଘର, ଯାଉନ।
ଜାଣିଛୁ କ'ଣ ଜାଣିଛୁ? ଏ ପୁଅ ଆଜି ମତେ କହୁଛି ମୁଁ ତା ବୋପା। ପଚାର ତାକୁ, ୟା ଆଗରୁ ଯେତେ କାମ କରିଛନ୍ତି ବୋପାକୁ ଖୋଜିଛନ୍ତି? ଖୋଜିଛନ୍ତି ନାହିଁ। ଆଜି ଦରକାର ପଡ଼ିଛି ବୋଲି ମଦ ଭାଟିକି ଆସିକି ମଦୁଆ ବୋପାକୁ ଖୋଜୁଛନ୍ତି। ତମ ହିସାବରେ ତମ ମନକୁ ଯୋଉଟା ଆଉଛି ସେମିତି କର। ମତେ କାହିଁକି ତେଲ ମାରୁଛ? କାହିଁକି ତେଲ ମାରୁଛ?
ବାପା, ପ୍ଲିଜ।
ଓକେ, ବାହାଘରକୁ ମୁଁ ଯିବି। ମୋ ବାପା ଯିବି। ମତେ 1000 ଟଙ୍କା ଦେ, ମୁଁ ଯିବି।